Good morning. ଆଜି ସକାଳୁ ସକାଳୁ ଚୁଡ଼ା, ଆଜି ସକାଳୁ ଚୁଡ଼ା ଆଉ ଗୁଡ଼।
ବିଶ୍ୱାସ ତ ଅଛି, ପାଇଲି ଯଦି ଠିକ। ଆଶା ଗୋଟେ ଅଛି, ବିଶ୍ୱାସ ନେଇକି ଆସିଛି ଆଉ ଟିକେଟ ଗୋଟେ ପାଇବି, ଦେଖିବି।
ଦେଖ, ମୋ ସାମ୍ନାରେ ଜଣେ ଭାଇ ତାଙ୍କର ନ୍ୟୁଜ୍ ରିପୋର୍ଟିଂ ଦେଉଛନ୍ତି। ବଢ଼ିଆ ପୁରା ଶାନ୍ତିରେ ଠିଆ ହେଇଛନ୍ତି। ତାଙ୍କର କ୍ୟାମେରା ପୁରା ଲଗେଇଛନ୍ତି ଷ୍ଟାଣ୍ଡରେ ଆଉ ଚଲେଇଛନ୍ତି ତାଙ୍କ କଥାବାର୍ତ୍ତା। ଆଉ ଆଜି ମୋର ଆଠମଲ୍ଲିକରୁ ସାଙ୍ଗମାନେ ସବୁ ଆଉଛନ୍ତି। କାଲିଠୁ ଆମର ଗୋଟେ ଟୁର୍ ଅଛି। ଫୁଲବାଣୀର ଯେତେ ବି ମାନେ ବୁଲିବା ଜାଗା ଅଛି, ୱାଟର ପାର୍କ ତାଙ୍କର ଅଛି, ଯେଉଁ ଦାରିଙ୍ଗବାଡ଼ି ହେଲା, ମୁକୁଲିଙ୍ଗିଆ ହେଲା, ମଣ୍ଡାସୁର ହେଲା, ଆଉ ଏବେ ଗୋଟେ ଯେଉଁ ନୂଆ ଜାଗା ଗୋଟେ ବାହାରିଛି, ଏସବୁ ପ୍ଲେସ୍ ବୁଲିଯିବା ପାଇଁ ପ୍ରୋଗ୍ରାମ୍ ଆମର ଅଛି। ତ ଏବେ ସେମାନେ କଲ୍ କରିଥିଲେ, ସେମାନେ ଆସୁଛନ୍ତି। ଆଉ ଆସିଲା ପରେ ଆଜି ମୋ ପାଖରେ ସେମାନେ ରହିବେ। ତାପରେ ରାତିରେ ଏଠି ରହିବେ। ସକାଳୁ 6ଟା 7ଟା ବେଳୁ ବାହାରି ଯିବେ ଏଠି, କାରଣ ଶୀତ ତ ଜୋର ହେଉଛି। ଦେଖିବା କେମିତି କେତେବେଳେ ବାହାରିଲେ ଆମକୁ ସୁବିଧା ହେବ ଏସବୁ ଜାଗା ବୁଲିବା ପାଇଁ। ତ ସେମାନେ ଆସନ୍ତୁ, ରାତିରେ ଆମର ପ୍ଲାନିଂ ହେବ କେମିତି କ'ଣ ଯିବା। ଆଉ ତାର ପରେ ହିଁ ଯାଇକିନା ଆମେ କାଲି ବାହାରିବୁ। କେଉଁଠିକି ଫାଷ୍ଟ ଯିବୁ, କେଉଁଠିକି କେମିତି ଗଲେ ସୁବିଧା ହେବ ଆମକୁ, ଏକଥା ସବୁ ଚିନ୍ତା କରନା, ଡିସ୍କସ୍ ହେଇକିନା ସକାଳେ ତାପରେ ବାହାରିବୁ। ଆଉ ମୁଁ ଏସବୁ ଯାକ ଜିନିଷ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଚ୍ୟାନେଲରେ ଦେଖେଇବି। ତ ଆକୁ ପୁଣି ଦେଖା ହେବ ରାତିରେ ଯାଇକିନା ମୋ ସାଙ୍ଗମାନେ ଆସିଲା ପରେ।